ଶିକ୍ଷକ ଅଭାବ, ଶିକ୍ଷାଦାନ ବ୍ୟାହତ। ଶିକ୍ଷକ ନିଯୁକ୍ତି ନେଇ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଢେଙ୍କାନାଳ, 8/5/2023। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଦୀନବନ୍ଧୁପୁର ଅଞ୍ଚଳ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଉଭୟ ନବମ ଓ ଦଶମ ଶ୍ରେଣୀରେ 110 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପାଠପଢ଼ା ନିମନ୍ତେ 8 ଜଣ ଶିକ୍ଷକଙ୍କ ମଧ୍ୟରୁ 4 ଜଣ ଅବସର ନେଇଛନ୍ତି। 2 ଜଣ ବିଜ୍ଞାନ ଶିକ୍ଷକ, ଜଣେ ହିନ୍ଦୀ ଶିକ୍ଷକ ଓ ଜଣେ ଲେଖାଏଁ କ୍ରୀଡ଼ା ଓ କଳା ଶିକ୍ଷକ ରହିଛନ୍ତି। କଳା ଶିକ୍ଷକଙ୍କର ଜୁନ୍ 30ରେ ଅବସର ହେବାର ଅଛି। ତେବେ 3 ଜଣ ଶିକ୍ଷକରେ ବିଦ୍ୟାଳୟର ଶିକ୍ଷାଦାନ ଆହୁରି ଅସୁବିଧା ସୃଷ୍ଟି କରିବ। ବିଦ୍ୟାଳୟରେ 2 ଜଣ କଳା ଶିକ୍ଷକ ନିଯୁକ୍ତି କରିବା ପାଇଁ କଳାଙ୍ଗ ଗ୍ରାମପଞ୍ଚାୟତ ସରପଞ୍ଚ ବିଶ୍ୱରଞ୍ଜନ ନାୟକ, ଶିଶିର କୁମାର ସାମଲ, ଦୀନବନ୍ଧୁପୁରର ଗ୍ରାମବାସୀ ସୋମବାର ଜିଲ୍ଲାପାଳ ଓ ଶିକ୍ଷା ଜିଲ୍ଲାଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିବା ସହିତ।
ପ୍ରଶାନ୍ତ କୁମାର ସାମଲ, ଅଞ୍ଚଳ ହାଇସ୍କୁଲ ପ୍ରେସିଡେଣ୍ଟ।
କ'ଣ କହିବେ, କାହିଁକି ଆସିଛନ୍ତି?
ଆମ ସ୍କୁଲରେ ବର୍ତ୍ତମାନ ଆର୍ଟ୍ସ ସେକ୍ସନଟା ଟୋଟାଲି ଟିଚର ନାହାନ୍ତି। କେବଳ ସାଇନ୍ସ ଟିଚର PCMC ଭିତରେ 2 ଜଣ ଅଛନ୍ତି, ହିନ୍ଦୀ ଟିଚର ଜଣେ ଅଛନ୍ତି ଆଉ PET ଜଣେ ଅଛନ୍ତି। ଆର୍ଟ୍ସ ସେକ୍ସନଟା ବର୍ତ୍ତମାନ ଆମର ଯେଉଁ ନବମ ଦଶମ କ୍ଲାସ୍ ଚାଲିଛି, 110 ଜଣ ପିଲା ଅଛନ୍ତି, ସେଥିରେ ବର୍ତ୍ତମାନ ଆର୍ଟ୍ସ ସେକ୍ସନଟା ଟୋଟାଲି ବନ୍ଦ। ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ଆସିଥିଲି ସାର୍ଙ୍କୁ କହିବା ପାଇଁ ଯେ ଆମର ଯେମିତି ଆର୍ଟ୍ସ କ୍ଲାସ୍, ମାନେ ଇଂଲିଶ କ୍ଲାସ୍ ହେବା ପାଇଁ ଯେମିତି ସାର୍ ଡେପୁଟେସନରେ ପଠେଇବେ କି କ'ଣ କରିବେ କି ସରକାରଙ୍କର କୌଣସି ଇଏ କରିକି ଆମକୁ ଟିଚର ଦେଲେ ଆମେମାନେ ଆମ ପିଲା ଠିକ୍ରେ ପଢ଼ିପାରିବେ। ସେ ସକାଶେ ଆମେ ଆସିଲୁ ସାର୍ଙ୍କୁ କହିବା ପାଇଁ। ଆଉ।